ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ ଗୁରୁବାର ରାତିରେ ଖବର ପ୍ରସାରଣ କରୁଥିବା ବେଳେ ଡାକ୍ତରଙ୍କ ସହିତ ବଚସା ହୋଇଥିଲା। ଡାକ୍ତରଙ୍କ ଅଭିଯୋଗ କ୍ରମେ ଶୁକ୍ରବାର ରାତି 2ଟାରେ ପୋଲିସ 5 ଜଣ ସାମ୍ବାଦିକଙ୍କୁ ଘରୁ ଉଠାଇ ଆଣିଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଘଟଣାରେ ସାମ୍ବାଦିକମାନେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିଲେ ବି ପୋଲିସ ଏତଲା ରେଜିଷ୍ଟର କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜିଲ୍ଲା ସାମ୍ବାଦିକ ସଂଘ ଥାନା ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛି।
5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତି ଅଧରେ ପଶିକି ଉଠାଇ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକୁ ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦିଆ ଦେଇଛନ୍ତି, ଏଫଆଇଆର୍ ଦିଆହେଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ତେଣୁ ତାର ବିରୋଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ।
କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ। ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ। ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ, ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ, ମାନେ ବ୍ରିଟିଶ ରୁଲ୍ ଟୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠେଇବା, କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ, ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେଇ ଡକ୍ଟରମାନଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ। ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତମେ?